ଜଗତସିଂହପୁର ସଦର ବିଡିଓଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆରଟିଆଇରେ ତଥ୍ୟ ମାଗିବାକୁ ଆସିଥିବା ଜଣେ ବ୍ୟକ୍ତି ଓ ତାଙ୍କ ଓକିଲଙ୍କୁ ବିଡିଓ ମହାଶୟ ଅଶ୍ଳୀଳ ଭାଷାରେ ଗାଳି ଦେଇ ଘୋଡ଼ାଇ ଦେବାର ଏକ ଅଡିଓ ଭାଇରାଲ ହୋଇଛି। ଏନେଇ ସମ୍ପୃକ୍ତ ବ୍ୟକ୍ତି ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି ବିଡିଓଙ୍କ ବିରୋଧରେ।
ଜଗତସିଂହପୁର ଜିଲ୍ଲାରେ ଉତ୍ପାତ ହେଉଛନ୍ତି ସରକାରୀ ବାବୁ। ତ୍ରାହି ତ୍ରାହି ଡାକୁଛନ୍ତି ତଳିଆ କର୍ମଚାରୀ। ବାବୁଙ୍କ ଉପଦ୍ରବରେ ସାଧାରଣ ଲୋକ ବି ଅତିଷ୍ଠ। ଜଗତସିଂହପୁର ଏଡିଏମ୍ ଓ ଜିଲ୍ଲା ନିୟୋଜନ ଅଧିକାରୀ ଜଣେ କନିଷ୍ଠ କିରାଣୀକୁ କାନ ଧରି ଉଠବସ୍ କରିବା ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ। ଏପଟେ ସଦର ବିଡିଓ ସାଗର ନନ୍ଦଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆରଟିଆଇରେ ତଥ୍ୟ ମାଗିବାକୁ ଆସିଥିବା ଜଣେ ବ୍ୟକ୍ତି ଓ ତାଙ୍କ ଓକିଲଙ୍କୁ ଦେଖି ବିଡିଓଙ୍କ ମୁଣ୍ଡକୁ ପିତ ଚଢ଼ିଗଲା। ସେମାନଙ୍କ ଉପରକୁ ଫାଇଲ ଫୋପାଡ଼ିବା ସହ ବିଡିଓ ମହାଶୟ ଅଶ୍ଳୀଳ ଭାଷାରେ ଗାଳି ଦେଇ ଘଉଡ଼ାଇ ଦେବାର ଏକ ଅଡିଓ ଭାଇରାଲ ହୋଇଛି।
କାହିଁକିନା 5 ଥର ଚେଞ୍ଜ ହେଲେ ଆମେ ଆଉ ଥରେ ଚେଞ୍ଜ କରିପାରୁନୁ। 20 ପୃଷ୍ଠାରେ ଚେଞ୍ଜ କରିବା ପାଇଁ ଯୋଉ ଯଜ୍ଞ ମଣ୍ଡପ କଥା, ତାକୁ ଆମେ ପରମିସନ ମାଗି ପୁଣି କରୁଛୁ, ସେଥିପାଇଁ ଅଟକି ଅଛି। କାରଣ ସମସ୍ତେ ଗୋଟେ ଗୋଟେ ଦେଲେ ଆମେ ଥରେ ଥରେ ଚେଞ୍ଜ କଲା 5 ଥର।
ଏନେଇ ସଦର ଥାନାରେ ବିଡିଓଙ୍କ ବିରୋଧରେ ଏତଲା ଦେଇଛନ୍ତି ଆରଟିଆଇରେ ତଥ୍ୟ ମାଗିଥିବା ଦେବେନ୍ଦ୍ର ଦାସ। ନ୍ୟାୟ ନ ମିଳିଲେ ଆଇନର ଆଶ୍ରୟ ନେବେ ବୋଲି ବି ଚେତାବନୀ ଦେଇଛନ୍ତି ସେ।
ଅମୃତ ସରୋବରର ପୋଖରୀର ମୁଁ RTI ମାଗିଥିଲି। ମୁଁ ଫାଷ୍ଟ ମାଗିଲି, ମୋତେ କିଛି ଆନ୍ସର୍ ମିଳିଲାନି। ସେକେଣ୍ଡ ଥର ମାଗିଲି, ମୋତେ କିଛି ଆନ୍ସର୍ ମିଳିଲାନି। ବିଡ଼ିଓ ସାଗର କୁମାର ନନ୍ଦ ମୋତେ ଡକେଇଲେ, ଏମିତି ଦୁର୍ବ୍ୟବହାର ମୋତେ କଲେ, ଆଉ ଭାଷା ଖରାପ କରି କହିଲେ। ଆଉ ସାର୍ ସବୁ ବିଷୟରେ କହିଲେ ସାର୍, ଆଉ ଗାଳି ଗୁଲଜ କଲେ ସାର୍। ଯାହା କହିଛନ୍ତି ମୁଁ ସାର୍ ସତ କଥା କହୁଛି, ଆଉ ମୁଁ ମିଛ କ'ଣ କହିବି?
ସିଏ ଆମର କେସ୍ ଫାଇଲଟିକୁ ଫୋପାଡ଼ିଲେ, ଭିନାମା ପାୱାରକୁ ଫୋପାଡ଼ିଲେ, ପାଣି ବୋତଲ ଫୋପାଡ଼ିକି ମାରିବାକୁ ଉଦ୍ୟତ ହେଲେ। ଆମେ ଆଇଆଇସିଙ୍କୁ ଏଫଆଇଆର୍ ଦେଇଛୁ ଏବଂ ଜିଲ୍ଲାପାଳଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ ଏବଂ ୟାପରେ ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ଲଜ୍ ହେଉନି, କେବଳ ରିସିଭ୍ କରି କପି ରଖିଛନ୍ତି। ଆଶା କରୁଛୁ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଫଆଇଆର୍ ଲଜ୍ ହେବା ସହିତ ସେଭଳି ଦୁର୍ଦ୍ଦାନ୍ତ ଗୁଣ୍ଡାରାଜ କରୁଥିବା ବିଡ଼ିଓଙ୍କୁ ଆରେଷ୍ଟ କରାଯିବ ଏବଂ ସସ୍ପେଣ୍ଡ କରାଯିବ ପାଇଁ ଯାହା ଆଇନଗତ ଦିଗ ଅଛି ପ୍ରଶାସନ କରିବ।
ପୋଖରୀ ଖୋଳାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ସମ୍ପର୍କରେ ଜାଣିବାକୁ ଆରଟିଆଇରେ ତଥ୍ୟ ମାଗିଥିଲେ ଦେବେନ୍ଦ୍ର। ତଥ୍ୟ ନ ଦେବାରୁ ପ୍ରଥମେ ଅପିଲ କରିଥିଲେ ସେ। ଏହାପରେ କିଛି ତଥ୍ୟ ଦେଇଥିଲେ ବିଡିଓ, କିନ୍ତୁ ଆବେଦନ ଅନୁସାରେ ଅନେକ ତଥ୍ୟ ଦେଇନଥିବା ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ତଥ୍ୟ ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଆସି ନିରାଶ ହୋଇଥିଲେ ସେ। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ବାରମ୍ବାର କାର୍ଯ୍ୟାଳୟକୁ ଆସି ଯୁକ୍ତିତର୍କ କରିବା ସହ ତାଙ୍କୁ ବିରକ୍ତି କରୁଥିଲେ ବୋଲି କହିଛନ୍ତି ବିଡିଓ।
ଆଗରୁ ବି ଏମିତି ଅଫିସକୁ ବାରମ୍ବାର ଆସିକି ଏଠି ଗୋଟେ କମ୍ପ୍ଲିଟଲି ପାଟିତୁଣ୍ଡ କରିବା ଏସବୁ ଜିନିଷ ଗୁଡ଼ାକ। ତେଣୁ ଏ ପ୍ରକାର ପରିସ୍ଥିତିରେ ମୁଁ ତାଙ୍କୁ ଚାମ୍ବରରୁ ବାହାରି ଯିବାକୁ କହିଥିଲି। କିନ୍ତୁ ଯେଉଁ ବ୍ୟକ୍ତି ଆସିଥିଲେ ତାଙ୍କ ସହିତ ପଦୁଟିଏ ମଧ୍ୟ କଥାବାର୍ତ୍ତା ହେଇନି। ମୁଁ ଆଶ୍ଚର୍ଯ୍ୟ ହେଉଛି ସେ କେଉଁ ଗ୍ରାଉଣ୍ଡରେ ଗଲେ କିମ୍ବା କମ୍ପ୍ଲେନ୍ କଲେ। ସେ ଯେଉଁ RTI ତଥ୍ୟ ମାଗିଛନ୍ତି, ଆମେ କମ୍ପ୍ଲିଟଲି ତାଙ୍କୁ ଦେଇଛୁ ଡାଟା ଯେଉଁଗୁଡ଼ାକ ସେ ମାଗୁଥିଲେ, that is online available, ଯେଉଁଟାକି ଆପଣଙ୍କର ପବ୍ଲିକ୍ ଡକୁମେଣ୍ଟ ଟାଇପ୍ର ନରେଗା ରିଲେଟେଡ୍ ଆକ୍ଟିଭିଟିର।
ଜଗତସିଂହପୁର ଏଡିଏମ୍ ଓ ଜିଲ୍ଲା ନିୟୋଜନ ଅଧିକାରୀ ଜଣେ କନିଷ୍ଠ କିରାଣୀଙ୍କୁ ବସ୍ ଉଠ କରିବା ଘଟଣା ପରେ ଏବେ ପୁଣି ଜଗତସିଂହପୁର ସଦର ବିଡିଓ ସାଧାରଣ ଜନତାଙ୍କୁ ଗାଳି ଦେବାର ଏକ ଅଡିଓ ଭାଇରାଲ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଏଇ ଅଧିକାରୀମାନେ ଯେଉଁମାନେ ଉଚ୍ଚପଦସ୍ଥ ଦାୟିତ୍ୱରେ ଅଛନ୍ତି, ଏମାନେ ତାଙ୍କର ଅଧୀନସ୍ଥ କର୍ମଚାରୀ ଓ ସାଧାରଣ ଜନତାଙ୍କୁ କାହିଁକି ଗାଳି ଦେଉଛନ୍ତି? ଏହା ସେମାନଙ୍କର ଦାଦାଗିରି ନା କୌଣସି ଅଦୃଶ୍ୟ ଚାପରେ ପଡ଼ି ମାନସିକ ଭାରସାମ୍ୟ ହରାଇବା ପରେ ସେମାନେ ଏଭଳି ବ୍ୟବହାର କରୁଛନ୍ତି, ତା ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।